ଓଡ଼ିଆ ଭାଷାରେ ପ୍ରଥମ ଡକ୍ୟୁମେଣ୍ଟାରୀ ଆଜି ସନ୍ଧ୍ୟା 7ଟାରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ଦି ମାଉଣ୍ଟେନ୍ ହକି। ପାହାଡ଼ ଉପରେ 400 ଆଦିବାସୀ ଝିଅଙ୍କ ହକି ପ୍ରାକ୍ଟିସ୍ ଉପରେ ଆଧାରିତ ହୋଇଛି ମୁଭି। ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ରାଜକିଶୋର ହୋତା ଏବଂ ମନୀଷ ଭୂଷଣ ମିଶ୍ର। 2018ରେ ଓଡ଼ିଶା ଆୟୋଜିତ ହୋଇଥିବା ହକି ବିଶ୍ୱକପ୍ ପରେ ଫିଲ୍ମ ନିର୍ମାତା ଏଭଳି ଏକ ଫିଲ୍ମ କରିବାକୁ ଯୋଜନା କରିଥିଲେ। ଓଡ଼ିଶାରେ ହକିକୁ ଆଦୃତ କରାଇବାରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ।
ଆଉ ବେସିକାଲି ଏଇଟା ଗାର୍ଲ ଏମ୍ପାୱାରମେଣ୍ଟ ବି ଆପଣମାନେ କହିପାରିବେ। ଆଉ ସେ ଝିଅମାନଙ୍କର ଯେଉଁ ପ୍ୟାସନ୍ ଅଛି, ମାନେ ସବୁ ସେ ରାଜେନ୍ଦ୍ର କୁଜୁର ସାର୍ଙ୍କର, ମାନେ ତାଙ୍କର ଡେଡିକେସନ୍। ଆଉ ଆଜି ଆମେ ଗୋଟେ ରିଚ୍କୁ ପହଞ୍ଚି ପାରିଲୁ। ଏତେ ବଡ଼ ପ୍ଲାଟଫର୍ମରେ ଆମେ ରିଲିଜ୍ କରିବାକୁ ଯାଉଛୁ ଫିଲ୍ମକୁ। ଆଉ ଆମେ ଡିଜନି ପ୍ଲସ୍ ହଟଷ୍ଟାରରେ ଏ ଫିଲ୍ମଟା ରିଲିଜ୍ କରିବାକୁ ଯାଉଛୁ। ଏଇ ଫିଲ୍ମଟାକୁ ଡାଇରେକ୍ଟ କରିଛନ୍ତି ଅବିନାଶ ଦାସ ଆଉ ଦେବାଶିଷ ମହାପାତ୍ର। ଲାଷ୍ଟ 2 ବର୍ଷ ହେଇଗଲାଣି, ଆମେ ବହୁତ ରିସର୍ଚ୍ଚ କଲୁ ଫିଲ୍ମ ଉପରେ ଆଉ ଫାଇନାଲି ଆମେ ଫିଲ୍ମଟା ବନେଇଲୁ।